ଅନେକ ବ୍ୟକ୍ତି, ତଥାକଥିତ ହେତୁବାଦୀ ନାସ୍ତିକମାନେ ପ୍ରଶ୍ନ କରିଥିଲେ, ଇଏ ସବୁର ଆବଶ୍ୟକତା କ'ଣ? ପ୍ରଥମେ ସେଇଥିରୁ ହିଁ କଥା ଆରମ୍ଭ ହଉ। ଦର୍ଶକ ବନ୍ଧୁ, ସମଗ୍ର ଜଗତକୁ ବିଜ୍ଞାନ ଶବ୍ଦ ଦେଇଛି ସନାତନ ଧର୍ମ। ଶ୍ରୀମଦ୍ ଭଗବତ ଗୀତାରେ ତିନିଥର ବିଜ୍ଞାନ ଶବ୍ଦର ଉଦ୍ଧୃତି ହେଇଛି। ଷଷ୍ଠ ଅଧ୍ୟାୟର ଅଷ୍ଟମ ଶ୍ଲୋକ, ସପ୍ତମ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକ ଏବଂ ଭଗବତ ଗୀତାର ନବମ ଅଧ୍ୟାୟରେ ତିନି ତିନି ଥର ବିଜ୍ଞାନ ଶବ୍ଦର ପ୍ରୟୋଗ ହେଇଛି ଆଜ୍ଞା। ଆଉ ଜାଣିଛନ୍ତି, ଯିଏ ସମଗ୍ର ଜଗତକୁ ବିଜ୍ଞାନ ଶବ୍ଦ ପ୍ରୟୋଗ କରିଛି, ବୈଜ୍ଞାନିକ ଭିତ୍ତିଭୂମି ଉପରେ ଯାହାର ଜ୍ୟୋତିର୍ବିଦ୍ୟା ପ୍ରତିଷ୍ଠିତ, ବେଦର ଛଅଟି ଅଙ୍ଗ ମଧ୍ୟରୁ ବେଦଙ୍କର ଚକ୍ଷୁ ହେଉଛନ୍ତି ଜ୍ୟୋତିଷ, ଯେଉଁଠି ଏ ପ୍ରକାରର ଶାସ୍ତ୍ରୀୟ ଏବଂ ବୈଜ୍ଞାନିକ ମର୍ଯ୍ୟାଦା ରହିଛି, ତା କହିବେ ସେଠି ବିଜ୍ଞାନ ନାହିଁ? ତେଣୁ ମୁଁ ବାରମ୍ବାର ଆପଣଙ୍କୁ ନିବେଦନ କରୁଛି ଏବଂ ପୂର୍ବ ଭିଡ଼ିଓରେ, 5 ମାସ ତଳେ ଯେଉଁ ଭିଡ଼ିଓଟି ଆମେ ଚନ୍ଦ୍ରଗ୍ରହଣ ସମ୍ପର୍କରେ କହିଥିଲୁ, ସେଠି କିଛି ହେତୁବାଦୀମାନେ କହିଥିଲେ ଏହାର ଆବଶ୍ୟକତା କ'ଣ ରହିଛି, ଏହା ଏକ ସାଧାରଣ ଦୃଶ୍ୟ। ଯଦି ସାଧାରଣ ଦୃଶ୍ୟ, ତାହେଲେ ଆପଣମାନେ ମତମନ୍ତବ୍ୟ କାହିଁ ଦେଉଛନ୍ତି ଏଥିରେ? ଯଦି ମହାଜାଗତିକ ଦୃଶ୍ୟ ଆଉ ଇଏ ସମ୍ପୂର୍ଣ୍ଣ ସଂସାର ପଞ୍ଚ ମହାଭୂତରେ ତିଆରି ହେଇଛି, ଜଳ, ବାୟୁ, ଅଗ୍ନି, ଭୂମି ଏବଂ ସର୍ବୋପରି ଏବଂ ଆକାଶ ତତ୍ତ୍ୱରେ ସମ୍ପୂର୍ଣ୍ଣ ସଂସାର ତିଆରି ହେଇଛି, ଆଉ ଜଳରେ କିଛି ନା କିଛି ତ ପରିବର୍ତ୍ତନ ଘଟୁଛି। ଯଦି ସେ ଜଳରେ ପରିବର୍ତ୍ତନ ଘଟୁଛି, ଇଏ ଶରୀରରେ 80 ଭାଗ ଜଳ, ଏଥିରେ ମଧ୍ୟ ପରିବର୍ତ୍ତନ ଘଟିବ ନିଶ୍ଚିତ ଭାବରେ। କଥାକୁ ସମ୍ମତି ପ୍ରଦାନ କରିବାକୁ ପଡ଼ିବ। ଯିଏ ମନା କରିବା ପରେ ମଧ୍ୟ ଯଦି ଆପଣମାନେ ସନାତନ ଧର୍ମକୁ ବିଶ୍ୱାସ କରୁଛନ୍ତି, ଆମେ କାହାର ବିଶ୍ୱାସର ଆଧାରକୁ କସ୍ମିନ କାଳରେ ଖଣ୍ଡନ କରିପାରିବା ନାହିଁ। ତେଣୁ ମୋର ଆପଣ ବିନମ୍ରତାର ସହିତ ନିବେଦନ ପୂର୍ବକ କହିବି, ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର କରୁଣାକୁ ଆଶ୍ରା କରି ଆସ୍ତିକ ହୁଅନ୍ତୁ, ସନାତନୀ ହୁଅନ୍ତୁ ଆଉ ସର୍ବୋପରି ନିଜ ଧର୍ମ ମର୍ଯ୍ୟାଦାରେ ପ୍ରତିଷ୍ଠିତ ହୁଅନ୍ତୁ। ଏହା ହିଁ ହେଉଛି ପ୍ରତ୍ୟେକଟି ମନୁଷ୍ୟଙ୍କର ଚରମ ଆଉ ପରମ କର୍ତ୍ତବ୍ୟ। ପାଶ୍ଚାତ୍ୟ ସଂସ୍କୃତିର ବ୍ୟକ୍ତିମାନେ ଭାରତୀୟ ସଂସ୍କୃତି ଦ୍ୱାରା ପ୍ରଭାବିତ ହେଉଛନ୍ତି। ଗଳାରେ କଣ୍ଠି, ମଥାରେ ତିଳକ, ଶାଢ଼ୀ, ଭାରତୀୟ ବସ୍ତ୍ର ପରିଧାନ କରୁଛନ୍ତି, ଅଥଚ ଆମେ ତାଙ୍କ ପଛରେ ଧାଇଁଛେ ଆଜ୍ଞା। ପ୍ରାଚୁର୍ଯ୍ୟ ଭିତରେ ଥାଇକି ମଧ୍ୟ ସେ ମାଧୁର୍ଯ୍ୟ ଖୋଜୁଛନ୍ତି, ଆଉ ଏ ମଧୁରତାର ଭୂମିରେ ଥାଇକି ମଧ୍ୟ ଆମେ ପ୍ରାଚୁର୍ଯ୍ୟ ପଛରେ ଗୋଡ଼େଇଛେ। ମାଧୁର୍ଯ୍ୟ ଜୀବନରେ ଆନନ୍ଦ ଭରିବ, ମଧୁରତା ବଢ଼ିବ, ପ୍ରାଚୁର୍ଯ୍ୟ ନୁହେଁ। ଏହା ଜୀବନର ସାରମର୍ମ ହଉ।